ହାଏ ଷ୍ଟୁଡେଣ୍ଟସ୍, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ମୋ ସ୍ୱପ୍ନର ଓଡ଼ିଶା ଭାଷଣ ସମ୍ବନ୍ଧରେ। ମୋ ସ୍ୱପ୍ନର ଓଡ଼ିଶା। ସମ୍ମାନାସ୍ପଦ ସଭାପତି ମହାଶୟ, ଉପସ୍ଥିତ ଥିବା ଗୁରୁଜନ ମଣ୍ଡଳୀ, ଭାଇ ଓ ଭଉଣୀମାନେ, ଆଜିର ସଭାରେ ମୋ ସ୍ୱପ୍ନର ଓଡ଼ିଶା ବିଷୟରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆମ୍ଭ ରାଜ୍ୟ 1936 ମସିହା ଅପ୍ରେଲ 1 ତାରିଖ ଦିନ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହୋଇଥିଲା। ଏହି ପ୍ରଦେଶ ଗଠନ କରିବାରେ ଗୋପବନ୍ଧୁ ଦାସ, ମଧୁସୂଦନ ରାଓଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। କେବଳ ମଧୁବାବୁ ପ୍ରଥମ ବାରିଷ୍ଟର ହୋଇ ଓଡ଼ିଶା କିପରି ଉନ୍ନତି ପଥରେ ଆଗେଇ ପାରିବ ଅକ୍ଳାନ୍ତ ଉଦ୍ୟମ କରିଥିଲେ। ଏହାର କିଛି ବର୍ଷ ପରେ ଆମ୍ଭର ଜାତିର ପିତା, the father of nation, Mahatma Gandhi ସାରା ଭାରତବର୍ଷକୁ ଇଂରେଜ ହାତରୁ ମୁକ୍ତି କରିଥିଲେ। ସେ କହୁଥିଲେ, "To speak too easy, but work is difficult." କହିବା ସହଜ, କିନ୍ତୁ କରିବା ବହୁତ କଷ୍ଟ। ଓଡ଼ିଶାବାସୀ ସବୁ କ୍ଷେତ୍ରରେ ପଛୁଆ ହୋଇ ରହିଅଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ ଓ କୃଷି ଇତ୍ୟାଦି କ୍ଷେତ୍ରରେ ପଛରେ ପଡ଼ିଅଛି। ଆଜିର ଛାତ୍ର ଓ ଛାତ୍ରୀମାନେ କାଲିର ଭବିଷ୍ୟତ। ତେଣୁ the student is backbone of the Odisha. ଛାତ୍ର ଓ ଛାତ୍ରୀମାନେ ହେଉଛନ୍ତି ଓଡ଼ିଶାର ମେରୁଦଣ୍ଡ। ସମ୍ବଲପୁରର ବୀର ବାଜି ରାଉତ ଇଂରେଜମାନଙ୍କୁ ନଦୀ ପାର ନ କରିବା ପାଇଁ, ନାଆକୁ ନ ଦେବା ପାଇଁ ରୋକଠୋକ ମନା କରିବାରୁ ଇଂରେଜମାନଙ୍କ ବନ୍ଧୁକ ଗୁଳିରେ ସେହି ନାଆ ଉପରେ ଟଳି ପଡ଼ିଥିଲେ। ମୁଁ ମୋର ଓଡ଼ିଶା ପାଇଁ ଯେତେ ଝଡ଼ ଝଞ୍ଜା ଆସିଲେ ମଧ୍ୟ ମୋ ଜୀବନକୁ ବଳିଦାନ କରିଦେବି। ଆଉ ମଧ୍ୟ ଆମ ଦେଶ ସ୍ୱାଧୀନତା ସଫଳ ପଛରେ ବୀର ଯୁବକ ଥିଲେ ସୁଭାଷ ଚନ୍ଦ୍ର ବୋଷ। ସେ ଥିଲେ ଆଜାଦ ହିନ୍ଦ ଫୌଜ ଗଠନର ମୁଖ୍ୟ ବ୍ୟକ୍ତି। ତେଣୁ ସେ କହୁଥିଲେ, "My life is my message. You give me blood and I promise you freedom." ସେ ତାଙ୍କ ଭାଷଣରେ କହୁଥିଲେ, ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। କାରଣ ଦେଶ ସ୍ୱାଧୀନତା ପାଇଁ ନିଜର ଜୀବନ ଦାନକୁ ସେ ଭୁଲି ଯାଇଥିଲେ। ମୁଁ ମଧ୍ୟ ଆଜି ବୈଜ୍ଞାନିକ ଯୁଗରେ ମୋର ଉଦ୍ୟମରେ ସାରା ଓଡ଼ିଶାରେ କୋଣ ଅନୁକୋଣରୁ ପ୍ରତ୍ୟେକ ସ୍ଥାନରେ ସହଯୋଗ କରି ଓଡ଼ିଶାକୁ ଉନ୍ନତି ପଥରେ ଆଗେଇ ନେବି। ଏଥିପାଇଁ ଶିକ୍ଷା ନିତାନ୍ତ ଆବଶ୍ୟକ। ଆମେ ଯାହାଙ୍କ ଠାରୁ ଶିକ୍ଷା ପାଉ, ସେ ହିଁ ଆମ୍ଭର ଗୁରୁ। ତେଣୁ ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଆଜିକାଲି ସମସ୍ତଙ୍କ ଘରେ ଶିକ୍ଷା ନିତାନ୍ତ ଦରକାର। ସମସ୍ତେ ଶିକ୍ଷିତ ହେଲେ ଓଡ଼ିଶା ନିଶ୍ଚିତ ନୀଚ ସ୍ତରରୁ ଉଚ୍ଚ ସ୍ତରକୁ ଯାଇପାରିବ। ମୁଁ ମଧ୍ୟ ମୋର ଓଡ଼ିଶାକୁ ଅକ୍ଳାନ୍ତ ଉଦ୍ୟମରେ ନୀଚ ସ୍ତରରୁ ଉଚ୍ଚ ସ୍ତରକୁ ନେଇପାରିବି। It is my promise. ଏହା ହିଁ ମୋର ପ୍ରତିଜ୍ଞା ଅଟେ। ଆଉ ବିଶେଷ କିଛି କହୁନାହିଁ। I have no more to speak. Jay Jagannath.